ପଡ଼ୋଶୀ ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି। ସରକାରଙ୍କ ବିରୋଧରେ ବଢୁଛି ବିକ୍ଷୋଭ। ମିଳିତ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ଆହ୍ୱାନକୁ ବିରୋଧୀଙ୍କ ଅଗ୍ରାହ୍ୟ। ଦେଶରେ ଘୋର ଔଷଧ ସଙ୍କଟ। ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ପରିସ୍ଥିତି ଘୋଷଣା କଲେ ଶ୍ରୀଲଙ୍କା ସରକାର। ଜଗନ୍ନାଥଙ୍କ ଚୁଲି ଭାଙ୍ଗିଥିବା ବ୍ୟକ୍ତିଙ୍କ ଫଟୋ ଧରି ଖୋଜୁଛି ପୁରୀ ପୋଲିସ। ସେପଟେ ତଦନ୍ତ ଭିତରେ ଧରାପଡୁଛି ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ରୋଷଶାଳାକୁ ଶାବଳ ଧରି କେମିତି ଗଲେ ମାନସିକ ଅବସ୍ଥା ଠିକ୍ ନଥିବା ବ୍ୟକ୍ତି? ଏକୁଟିଆ କେମିତି ଭାଙ୍ଗିଲେ 40ରୁ ଅଧିକ ଚୁଲି, ଉଠିଲା ପ୍ରଶ୍ନ। ବିଜେପି କଲେଜରେ ସାର୍ଟିଫିକେଟ୍ ସ୍କାମ୍। ମିଛ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ନାମ ଲେଖାଇଛନ୍ତି 8 ଛାତ୍ରଛାତ୍ରୀ। ଭଦ୍ରକ ପରେ ଭୁବନେଶ୍ୱରରେ ଜାଲିଆତି ଧରାପଡ଼ିବା ପରେ ଉଠିଲା ପ୍ରଶ୍ନ, ଜାଲ ସାର୍ଟିଫିକେଟ୍ ଯୋଗାଉଛି କିଏ? ଓଡ଼ିଶା ବିଜେପିର ଦିଲ୍ଲୀ ରାଜନୀତିକୁ ନେଇ ଚର୍ଚ୍ଚା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜ୍ୟ ନେତା ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସାଂସଦ ଅପରାଜିତା। ବିବାଦ ନଥିବା ସଫେଇ ଦେଲେ ନେତା। କହିଲେ, ମିଶନ 2024 ପାଇଁ କାର୍ଯ୍ୟ କରୁଛି ରାଜ୍ୟ ବିଜେପି। ଗାଙ୍ଗପୁର ଆଇଆଇସି ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। କୋର୍ଟକୁ କେସ୍ ଯିବା ପରେ ଗଞ୍ଜାମ ପୋଲିସ ଛାତିରେ ଛନକା। ଆତ୍ମହତ୍ୟା କରୁଥିବା ବ୍ୟକ୍ତି ଅଣ୍ଟା ତଳକୁ କାହିଁକି କଲେ ଗୁଳି ଓ ବାମପଟେ ଗୁଳି ବାଜିଲା କେମିତି, ଯୁକ୍ତି ରଖିଲେ ପିଟିସନର। ନର୍ସିଂ ବହିରେ ଅଜବ ପାଠ। ଯୌତୁକର ଉପକାରିତା ନେଇ ବହିରେ ଉଲ୍ଲେଖ। ଯୁକ୍ତି, ଯୌତୁକ ଦେଇ ଭଲ ଜାଗାରେ ବାହା ହୋଇପାରିବେ ଅସୁନ୍ଦରୀ ଝିଅ। ସୋସିଆଲ ମିଡିଆରେ ନିନ୍ଦା ପରେ ଇଣ୍ଡିଆନ୍ ନର୍ସିଂ କାଉନସିଲ ରଖିଲା ସଫେଇ। ଏବଂ କରୋନା ଗଲା, ହେଲେ ଏବେ ବି ଗଡୁନି ପାସେଞ୍ଜର ଟ୍ରେନ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହେଉଛି ଅଯଥା ଖର୍ଚ୍ଚ। ପୂର୍ବତଟ ରେଳବାଇ କହିଲା, 32 ପାସେଞ୍ଜର ଟ୍ରେନ୍ରୁ ଚାଲିଛି 13ଟି ଟ୍ରେନ୍।